ଚିକେନ ଧୁଆ ହବ। ମାମା ତାକୁ ଚିକେନଟା ପୁରା ଭଲ ଭାବରେ ଧୋଇ ଚିକେନ ଏବେ ପୁରା କଷା ହବ। ଚିକେନ ଦେଖନ୍ତୁ ପୁରା ଚିକେନ। ନମନ କ'ଣ, ନମନ କ'ଣ ଭାତ ଆସି। ଆପଣମାନେ, ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ୱେଡନେସଡେ, ସକାଳୁ ଉଠାଇଛି। ଏବେ ଟାଇମ୍ ଆସିକି ହେଇଛି 7:30, 8ଟା ପାଖାପାଖି ହେଇଥିବ। ଭାଇ ତ ଏବେ ସ୍କୁଲ ଗଲା। ତ ଆଜି ହେଲା ଗୋଟେ ମାନେ ଭଲ ଜିନିଷ ଗୋଟେ ହେବାକୁ ଯାଉଛି। ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ତ ଆଜି ୱେଡନେସଡେ ଅଛି, ମାନେ କିଛି ତ ଗୋଟେ ମାନେ ଆଇଁଷ ଉପରେ କିଛି ଗୋଟେ ତ ବ୍ଲଗ୍ ହେବ, ନହେଲେ ତ ଭଲ ଲାଗିବନି। ତ ବ୍ଲଗ୍ ହେବ ଆଜି। ପୁଣି ବିକି ବି ଆସିବାର ଅଛି। ଆମେ ସବୁ ମିଶିକି, ବିକିର ମୋର ମିଶିକି କରିବୁ। ଆପଣମାନେ ବ୍ଲଗ୍ଟି ଖାଲି ଦେଖନ୍ତୁ, ଜାଣିପାରିବେ ଆଗକୁ। ଆଉ ଏବେ ଟାଇମ୍ ଆସିକି ହେଇଯାଇଛି 9:30। ଯିବା ଚିକେନ୍ ନେଇ ଆସିବା। ଚିକେନ୍ ଡିଶ୍ଟା ତ ହେବ, ଆପଣମାନେ ଜାଣିଛନ୍ତି, ଦେଶୀ ଚିକେନ୍ ଆସିବ। ଆଉ କ'ଣ ସବୁ ପରିବା କ'ଣ ଆସିବାର ଅଛି, କ'ଣ ଟିକେ ଆସିବ। ଆଉ ବିଲାତି, ପିଆଜ ଫିଆଜ ସବୁ ଆସିବ ଚିକେନ୍ ପାଇଁ, ଆଉ ଦହିଟା ଆସିବ। ତ ଚାଲନ୍ତୁ ଯିବା, ଚିକେନ୍ ଫିକେନ୍ ନେଇକି ଆସିବା। ଆସିଲା ପରେ ପୁଣି ରେସିପି ଆରମ୍ଭ କରିବା। ଫାଷ୍ଟ ଯିବା ଆକୁ ନେଇ ଆସିବା, ବିକିକୁ ନେଇ ଆସିବା, ତାପରେ ରେସିପି ଷ୍ଟାର୍ଟ କରିବା। ତ ଆସିଗଲା ବର୍ତ୍ତମାନ। ଅବିକା ମଉସା ଆଳୁ ପୁରୁଛନ୍ତି। 3 କିଲୋ ଆଳୁ ଆଉ ପିଆଜ ନେଇକି ଯିବା ଏକାଥରେ। ଆଉ ରସୁଣ ବି ଟିକେ ପକେଇ ଦିଅନ୍ତୁ। ସବୁ ଜିନିଷ ଆସିଗଲା। ଏବେ ଯାଇ ଘରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସବୁ ଜିନିଷ ଆମର ଆସିଗଲା ପରେ ଆପଣମାନେ ତ ଦେଖିଥିବେ। ଚିକେନଟା ଖାଲି ଭିଡ଼ିଓ କରିନଥିଲା, ଆଉ ସବୁ ଯାହା କିଣା ହେଇଥିଲା ସବୁ ଭିଡ଼ିଓ ହେଇଛି। ଆଉ କ'ଣ କ'ଣ ସବୁ ଆସିଛି ଆପଣମାନେ ଦେଖେଇ ଦେଉଛି ଆଉ ଥରେ। ଏଠି ଚିକେନ ଆସିଗଲା। ଚିକେନଟା ଦାଦା ଧରିକି ଆସିଲେ। କ'ଣ ପାଇଁ ସେଟା ସବୁ ଆଇଁଷ ହବ ନା। ଚିକେନଟା ଆସିଗଲା। ଚିକେନ କେତେ ପଇଲା? କେତେ? 450 ଟଙ୍କା ନେଲା। 450 ଟଙ୍କା ପାଖାପାଖି ନେଲା। ଏ ସବୁ ଆସିଗଲା, ବିଲାତି, ଆଳୁ, ପିଆଜ, କୋବି କ'ଣ ଆସିଥିଲା, କୋବିଟା ଭଲ ପଇଲାନି। ଆଉ ଇଏ ମାମା ବସି ଆଳୁ କାଟୁଛନ୍ତି। ଆଉ ଉପରେ ଏଠି ଥୁଆ ହେଇଛି ଦହି ବୁନ୍ଦି, ଦହି ବୁନ୍ଦି ହବ। ଆଉ ଏଇଟା ହେଲା ରସାଳି ଆସିଛି ନମନ ପାଇଁ, ଆଉ ଧନିଆ ପତ୍ର। ଚାଲିଛି କଟା। କ'ଣ ହେଲା, ହାତ କଟିଗଲା? କାମ ସରିଲା। ଅବିକା ଭାଇକୁ ଯାଇକି, ବିକିକୁ ଦାଦା ଯାଇକି ନେଇ ଆସିବେ, କାହିଁକିନା ମୋର ଟିକେ କାମ ରହିଯାଇଥିଲା ଏପଟେ ଉପରେ ସବୁ। ଆମର ଆଜି ରୋଷେଇଟା ଉପରେ ହେବ, କାହିଁକିନା ଆମେ ଆଜି କରିବା ଭାଇର ମୋର ମିଶିକି, ଆପଣମାନଙ୍କୁ କହିଥିଲି। ତ ଆଇଟମଟା କ'ଣ ହେଇଥିଲା ଆକ୍ଚୁଆଲି ଆଉ କହିନଥିଲି। ଦେଶୀ ଚିକେନ୍ ଆଉ ଭାତ ଆଉ କ'ଣ ସେଟା ଦହି ବୁନ୍ଦି ହେବ। ତ ଅବିକା ସଉଦା ବି ଆସିକି ପହଞ୍ଚି ଯାଇଛି ଆମର। ମାସ ସବୁ ଆରମ୍ଭ ହେଲା, ତ ଏବେ ସଉଦା ଆସିଯାଇଛି। ମାମା ସବୁ ଆଣୁଛନ୍ତି, ଦେଖାଉଛି। ଦେଖନ୍ତୁ, ଆସି ସଉଦା ଥୁଆ ହେଇଛି। ମାମା ସବୁ ନେଇକି ଆସୁଛନ୍ତି। ସଉଦା ଆସିକି ପହଞ୍ଚିଗଲା। ମିଟର ତଳେ ଥୋଇ ଦେଇକି ଯାଇଥିଲେ, ଏବେ ଉପରକୁ ସବୁ ଆସୁଛି। ଆଉ ଏଇଠି ଆମର ସବୁ ଥୁଆ ହେଇଛି ପିଆଜ ବଟା ଆଉ ଇଏ ଫିଏ ଥୁଆ ହେଇଛି, ସବୁ ଯିବ ଉପରକୁ, ଏକାଥରେ ରୋଷେଇ ଆରମ୍ଭ ହେବ। ଠାକୁର ସବୁ ପୂଜା ସରିଗଲାଣି। ସବୁ ଫୁଲ ଦିଆହେଇକି ପୂଜା ହେଇଯାଇଛି। ଜେଜ ଗଲା ଦିନଠୁ ଆଉ ମାନେ ପୂଜା ଯେମିତି ଆଗରୁ ହୁଏ, ସେମିତି ଭାଗବତ ଯେମିତି ପଢ଼ନ୍ତି, ସେଭଳି ଆଉ ପୂଜା ହେଇପାରୁନି। କେତେବେଳେ କେତେବେଳେ ହେଉଛି, ସବୁବେଳେ ତ ହଉନି। ଜେଜେଙ୍କ ଭଳିଆ କିଏ ସତ କଥା କରିପାରିବେନି। ସବୁ ଠାକୁରଙ୍କୁ ଫୁଲ ଦିଆହେଇକି ସଜାହେଇଛି। ଜେଜେଙ୍କ ଭଳି, ଜେଜ ଗଲା ପରଠୁ ମାନେ ଠାକୁର ଘର ଟିକେ ମାନେ ଯେମିତି ଇଏ ହେଇଯାଇଛି, ମାନେ ଶୁକା ପଡ଼ିଯାଇଛି ଭଳିଆ ଲାଗୁଛି।
ଲକ୍ଷ୍ମୀ ପଳେଇଛନ୍ତି ସେମିତି।
ରୋଷେଇ ବାଲା ଆଜି କେତେବେଳେ ଉଠିଲୁ ତୁ ଆଗ ଆଜି? 10:30ରେ। ମୁଁ ତୋତେ ଫୋନ୍ ମାରିଲି। ମୁଁ ସକାଳେ ଯାଇଥିଲି ଚିକେନ୍ ଫିକେନ୍ ଆଣିବା ପାଇଁ, ତ ସେଥିପାଇଁ ଆଉ ତୋତେ ଫୋନ୍ ମାରିଲି। ମୁଁ କହିଲି ଏକାଥରେ ଉଠୁ, ଆରାମସେ ଉଠୁ, ମୁଁ ଚିକେନ୍ ଫିକେନ୍ ନେଇକି ଆସେ। ଆଉ ଜିନିଷ ସବୁ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି, ହବ। ଆଉ ଏଠି ଦେଶୀ ଚିକେନ୍ ଥୁଆ ହେଇଛି। କିଲେ 1300କୁ ପଡ଼ିଲା 450 ଟଙ୍କା। ବର୍ତ୍ତମାନ ଚିକେନ୍ ଧୁଆ ହେବ। ମାମା ତାକୁ ଚିକେନଟା ପୁରା ଭଲ ଭାବରେ ଧୋଇଦେବେ। ଚିକେନ୍ ଧୁଆ ହେଇସାରିଲା ପରେ ତା ସବୁ ଜିନିଷ ପଡ଼ିକି ମିଶାଇକି ଇଏ ହେବ। ହଁ, ସେଟା କ'ଣଟା ୟେଲୋଟା? ଚର୍ବିଟା ଘରୁ ପୁରା ଆସିଛି। ଆଜି ପୁରା ବଢ଼ିଆ ସେରେ ହବ। ଦେଖ କେତେ ପଡ଼ିବ।
ଥାଉ ଥାଉ।
ଲୁଣ ପଡ଼ିବ। ଏଇଟା ଲୁଣ ତ?
ଚାମଚ ପକା।
ଚାମଚ ଏତିକି?
ହଁ।
ସରିଲା। ହଳଦୀ ଗୁଣ୍ଡ ପକେଇ।
ହଁ, ସବୁ ଚାମଚ।
ହଳଦୀ ଗୁଣ୍ଡ ଚାମଚେ।
ଲଙ୍କା ଗୁଣ୍ଡ ଚାମଚ।
ଲଙ୍କା ଗୁଣ୍ଡ।
ସବୁ ଏଥିରେ ଚାମଚ ଚାମଚ ପକେଇବି।
ଚାମଚେ। ଏଇଟା କ'ଣ? କୋଉଟା ଜିରା କୋଉଟା? ଏଇଟା ଜିରା ଗୁଣ୍ଡ।
ହଁ।
ଜିରା ଗୁଣ୍ଡ ଚାମଚେ।
ଧନିଆ।
ଧନିଆ ଗୁଣ୍ଡ ଚାମଚେ।
ପିଆଜ ପକେଇବି ପକା ମୁଁ।
ଚାମଚେ, ହଁ। ଆଉ କ'ଣ ରହିଲା? ପିଆଜ ବଟା। ପିଆଜ ବଟା କେତେ ଦେବି? ପିଆଜ।
ପିଆଜ ଗୁଡ଼ା ଦେ।
ଦେଖ।
ଦେଇଦେ ସବୁ।
ସବୁ ଦିଆହବ।
ବିଲାତିଟା ଦେଇଦେ।
ବିଲାତି ସବୁ ଦେଇଦେବି?
ହଁ।
ବିଲାତି ପେଷ୍ଟ ସବୁ ଦେଇଦେବି। ଏ ତ ପାଣି ହେଇଗଲା।
ହଁ, ହେଇଯିବ ତ କଷି।
ଗୋଳେଇ ଦେବି?
ହଁ।
ବିକି ଏଠି ଦେଖିଲୁ, ମୁଁ ତେଲ ଦେବି।
ସେପଟେ ନାଇଁ, ଥାଉ ଥାଉ, ସେ ଥାଉ। ଏଇଟା ଗୋଳା, ତେଲ ଭଲରେ ଗୋଳା ହେଲା।
ଥାଉ, ଜୋର ଜଳା ସେ ତାତିବ ତାତିବ, ଆଳୁଟା ଭାଜିବ।
ଆମ ଆଳୁ ଭଜା ଚାଲିଛି। ଏଠି ଆମ ବିକି ତାର ବସିକି ଧନିଆ ପତ୍ର କଟା ଚାଲିଛି। କାଟ କାଟ। ଭାତ ବି ତଳେ ବସିଯାଇଛି, ଇଣ୍ଡକ୍ସନ୍ ଚୁଲାରେ ବସିଯାଇଛି। କଣ ପାଇଁ ପରେ ଗ୍ୟାସ୍ରେ ତ କାମ କରା ଲେଟ୍ ହେବ, ଭାଇ ବି ଆସିକି ପହଞ୍ଚିଯିବ। ଏଠି ବସିଛି, ଭାତ ଫୁଟିଲାଣି ବି। ଦହିଟା ଅବିକା ଖୋଲା ହେବ, ଦହିଟା ପଡ଼ିବ ଚିକେନରେ, ପଡ଼ିନି, ବୁଲା ହେଇଯାଇଛି। ଆଉ ସେଠି ଭିନେଗାରଟା ଥୁଆ ହେଇଛି। ଆଉ ଦହି ସବୁ ଯାକ ଦେଇଦେ ଏକାଥରେ, ଦହି ବୁନ୍ଦି ତ ହେବ ଉପରେ। ଆଉ ଦେ, ଚିପି ଦେ ତାକୁ ସବୁ। ବର୍ତ୍ତମାନ ଦହି ଆଉ ଭିନେଗାରଟା ନେଇକି ଯିବା, ଚିକେନରେ ପକେଇବା। ତାପରେ ମାମା ସେଠି କ'ଣ ଆଳୁଟା ଲଗେଇଛନ୍ତି, ତାକୁ ଭଜା ଭଜି କରିବା, ତାପରେ ଚିକେନଟା ହବ। ବିକି ତାର ବସିକି ଆଳୁ ଭାଜୁଛି। ଆଳୁ କେତେ ସମୟ ଲାଗିବ କୁହନ୍ତୁ ସାର୍?
ନାଲି ହବ
ନାଲି ହବ, ନାଲି ହେବା ପର୍ଯ୍ୟନ୍ତ ଭଜା ଚାଲିଛି। ଆଉ ତାପରେ ଚିକେନ ତ ଏଠି ଗୋଳା ହେଇକି ଥୁଆ ହେଇଛି, ଭିନେଗାରଟା ଆଉ ଦହିଟା ଖାଲି ପଡ଼ିବ, ପଡ଼ିକି ଆକୁ ଟିକେ ରେଷ୍ଟ ଦିଆହବ। ଆଳୁଟା ହେଇଲା ପରେ ଡାଇରେକ୍ଟ ଇଏ ଯାଇ ତରକାରୀ ତେଲରେ ପଡ଼ିକି କଷା ହବ। ଦହିଟା ପଇଲା, ଦହି ଆଉ ଭିନେଗାର ତମେ ଗୋଳେଇ ଦେବ?
ତୁ ଗୋଳା, ମୁଁ
ମୁଁ ଆଉ ହାତ ହେବିନି, ତମେ ଗୋଳେଇ ଦିଅ। ଭିନେଗାର ଟିକେ ପକେଇଦିଅ, ବାସ୍ ସଇଲା। ଏବେ ଗୋଳା ହେଇକି ଆକୁ ରେଷ୍ଟ କରାହବ। ଗୋଳେଇ ଦିଅ। ଭିନେଗାର ସଇଲାଣି, ଭିନେଗାର ଆଉ ଗୋଟେ ଆସିବ। ବାସ୍ ସଇଲା, ଆଉ ହେଲା। ଆଉ ଗୁନ୍ଦିଟା ଭିଜା ହବ, ଯେଉଁ ବୁନ୍ଦିଟା ବାହାରେ କିଣା ହେଇକି ଆସିଥିଲା ଇଏ ମିକ୍ସଚର ଦୋକାନ, ସେ ବୁନ୍ଦିଟା ପଡ଼ିଯିବ। ସବୁ ପକେଇଦେବ ନା ରଖିବା ଟିକେ? ଥାଉ ସେତିକି, ଏତିକି ଥାଉ, ଏତିକି ଥାଉ, ଥାଉ ସେତିକି। ଆଉ ଏ ପାଣିଟା ପଡ଼ିଗଲା, ପାଣିଟା ପଡ଼ିଲେ ସେ କ'ଣ କି ସଫ୍ଟ ହେଇଯାଇଥିବ, ତାପରେ ଦହି ଛୁଙ୍କ ହେଇକି ଦହିରେ ପଡ଼ିବ। ଦହି ବୁନ୍ଦି ଗୋଟେ ନୂଆ ଆଇଟମ୍ ହେଉଛି, ଆପଣମାନଙ୍କ ସହିତ କେବେ ସେୟାର କରିନି, ନୂଆ ଆଇଟମ୍। ତେଜପତ୍ର ଆଉ ପ୍ରେସର କଲା, ଏଇଟା ହେଲା ଆମର ଆଇଁଷ ପ୍ରେସର, ଏଥିରେ ଚିକେନଟା ବସିବ। ଆଳୁ ଏବେ ପୁରା ନାଲ ନାଲ ହେଇ ପୁରା ଭଜା ହେଇଗଲା। ଆଉ ପ୍ରେସରଟା ବିକି ଭାଜିଛି ନା, ପୁରା ହେଇଗଲା।
ବିକି ଭାଜିଛି।
ଏବେ ପ୍ରେସରରେ ପଶିଲା ଆଳୁ। ଚିକେନଟା କ'ଣ ଏଇଥିରେ କଷା ହବ?
ସେଇଥିରେ କଷିଦେବା, କଚାଟା ହବ ନା।
କଷି ଦେଇକି ତା ପ୍ରେସରରେ ପୁରେଇ ଦବ, କଷି ଦେଇକି ପ୍ରେସରରେ ପୁରେଇ ଦବ।
ହଁ।
ଆଉ ତରକାରୀ କ'ଣ ଟେଷ୍ଟ ହବ ତ?
କେଜାଣି, ବିକି କରୁଛି, ବିକି ଜାଣିଥିବ।
ହଉ, ତେଲ ପଇଲା,
ଚିଙ୍ଗୁଡ଼ି ବନେଇବି।
ଚିକେନ ବି ପଡ଼ିବ। ଫାଷ୍ଟ ଟିକେ ଲଙ୍କା ଗୁଣ୍ଡ ପଡ଼ିବ ନା, ସମସ୍ତେ ଚିନି ପକେଇକି ନାଲ କରନ୍ତି, ମାମା ଟିକେ ଲଙ୍କା ଗୁଣ୍ଡ ପକେଇ ନାଲ କରନ୍ତି। ସେ ବୁଡ଼ିବ, ଆଖିରେ ଆସି ପଡ଼ିବ ମୋର। ଏବେ ଚିକେନଟା ପଡ଼ିଲା, ଦେଶୀ ଚିକେନ। ଆହା, ହେଲା, ଏବେ କଷା ହବ। ଚିକେନ ପୁରା ବସିଛି, ଇଏ ପୁରା କଷା ହେଇସାରିଲା ପରେ ବିକି ଆମର ଏଠି ବସିକି କଷୁଛନ୍ତି। କଷ କଷ।
ତରକାରୀ ହବ ନା କଷା ହବ?
ତରକାରୀ ହବନି, କଷା ହବ, ଚିକେନ କଷା।
କଷା ହବ।
ଆଉ ଚିକେନ କଷାକୁ ଭାତ ଆଉ କ'ଣ ଦରକାର?
ହଁ।
ପାଗଟା ବି ବଢ଼ିଆ କରିଛି, ପାଗ ବଢ଼ିଆ ହେଇଛି। କୋଉଟା? ହଁ, ଏଇଟା ହେଲା ବା, ଏଇ ଯୋଉ ଛାତଟା ଯେତେବେଳେ ପଡ଼ିଲେ ବାଟଟା ହେଲା, ତାପରେ ସେପଟ ଘର ଛାତ ପଡ଼ିଲାନି, ଯେତେବେଳେ ସେ ଘରଟା କାମ ହେଲା ସେତେବେଳେ ଏଇଟା ହେଲା, ଆଉ ଏମିତି ପୁରା କରାହେଲା।
କେବେ ପଇଲା ସାର୍? ଏଇଟା ଥିଲା ଏମିତି ନା ଖାଲି ସେମିତି?
ଏ ଛାତ ଥିଲା, ଏସବୁ ଲୁହା ଫୁହା ଲାଗି ରେଲିଂ ହେଇକି ଏମିତି ସବୁ ପୁରା କରାହେଲା। ହେଲା ପିଜୁଳି ଗଛଟା ସେଠି କରି
ଦୀପାବଳି ଆମର ସେଠି ହବନି କି? ଆଇଦର ସେଠି ହବ, ନହେଲେ ମୁଁ ବୋଧେ ନଥିବି।
ଦୀପାବଳି କୁଆଡ଼େ ଯିବୁ କି?
ଆଇଦର ନଥିବି ନହେଲେ ଥିବି।
ଥିବୁ ତ କରିବା ଦୀପାବଳିଟା ଭଲରେ। ଆଉ ଏ ବର୍ଷ ତ ଆମର ହବନି, ଦେଖିବା କ'ଣ ହେଉଛି ଆର ବର୍ଷ।
ତମ ନହେଲେ ସେଠି ହବ।
ସେଠି ତ କରିବା, ଆଉ ସେଠି କରିବା। ସର୍ଟ ନେଇ ଆସିବା 2ଟା ଖଣ୍ଡେ, ହେଇଗଲା ଦୀପାବଳି ଆମର ସଇଲା।
ଚିକେନ୍ ଦେଖନ୍ତୁ, ପୁରା କଷା ହେଇକି ପୁରା ତେଲ ପୁରା ବାହାରିଲାଣି,
ସେ କହିଥିଲା ଅଫିସରେ ନଥାଏ।
କହିଛି ରଖି।
ବାସ୍ନା କିଛି ଅଲଗା ପ୍ରକାର ହେଉଛି। ଆଉ ଟିକେ ସମୟ କଷା ହେଲା ପରେ ପ୍ରେସରରେ ପଶିବ। ଆମ ମନ୍ଦିର ଦେଖନ୍ତୁ, କାମ ଚାଲିଛି, ଅଧା ହେଇକି ଅଛି, ଆଉ ଏ କାମ ଆରମ୍ଭ ହେଇନି। ଆୟକର ଭବନଟା ସେଇଟା, ଆଉ ଏଇଟା ହେଲା ଆଇଜି ଓମେନ୍ସ କଲେଜ, ଆଉ ଏଇଟା ହେଲା ଆମ ତଳ ମେନ୍ ରୋଡ଼ଟା ହେଲା ଏଇପଟେ ଏଇ ରୋଡ଼ଟା। ଦେଖନ୍ତୁ କେତେ ଜଣ ଶୋଇଛନ୍ତି ଜଗିକି, 1, 2, 3। ଏପଟ ରୋଡ଼ଟା ପୁରା ଯାଇଛି, ସେପଟେ ମିଶିଛି, ସେପଟେ ଗଲେ ମେଟ୍ରୋରେ ବାହାରି, ଏପଟେ ଯାଇକି ଆଇଜି ଓମେନ୍ସ କଲେଜ ପଟେ। ଆଉ ଚିକେନ୍ ପୁରା ଭଲ ଭାବରେ କଷି ହେଇଗଲା, ଏବେ ଆଳୁଟା ପଡ଼ିଗଲା, ଆଳୁଟା ଟିକେ ସମୟ ବସିକି ଆମେ ପ୍ରେସରରେ ପୁରେଇ ଦେବ। ଚିକେନ୍ ଏବେ ପୁରା ପଶା ହେବ ପ୍ରେସରରେ,
ତାଙ୍କର ସିଫ୍ଟ କଲେ ସିଏ ଆଉ ଯାଇକି ସେଠି ଫିଷ୍ଟ କରିବେନି ଆଉ।
ପ୍ରେସର ପୁରେଇ ଦିଅ, ପ୍ରେସରଟା ଉପରେ ଥୋଇ ଦେଉନୁ, ଦେଖିକି ଦେଖିକି ପଡ଼ିଯିବ ମାନେ ଗଲା, ଗୋଡ଼ ଫୋଡ଼ ସବୁ ଯିବ, ଚିକେନ୍ ତ ଯିବ ଯିବ, ଗୋଡ଼ ବି ଯିବ।
ହୁଁ।
ମୁଁ 3 ଥର ମୋ ଗୋଡ଼ରେ ପଡ଼ି ସାରିଲାଣି। ଚିକେନ୍ ପୁରା ହେବ ପ୍ରେସରରେ, ତ ସିଟି ମରା ହେବ।
ତୁ ଯା ହୁଇସିଲଟା ଆଣିବୁ ଆଉ ଗରମ ମସଲାଟା ଆଣିବୁ।
ହଉ ଯାଉଛି। ବର୍ତ୍ତମାନ ଚିକେନ୍ ପଶିଗଲା ପ୍ରେସର, ଏବେ ଗରମ ମସଲା ତା ଉପରେ ଟିକେ ପଡ଼ିଲା, ତାପରେ ଏବେ ବନ୍ଦ କରାହେଇଯିବ। ପ୍ରେସର ବନ୍ଦ ହେଇକି କେତେଟା ସିଟି ଦିଆହେବ ମାମା?
ଗୋଟେ ହୁଇସିଲରେ ବନ୍ଦ କରିଦେବ ହେଲା।
ଗୋଟେ ହୁଇସିଲ ବନ୍ଦ କର, ଗୋଟେ ହୁଇସିଲ ବନ୍ଦ ହେବ।
ଗୋଟେ ହୁଇସିଲ କଷା।
ଆସିକି ହେଇଗଲାଣି, କେତେଟା ଟାଇମ୍ ହେବ?
ହଁ, 40 ହେଇଗଲାଣି, 12:40।
12:40 ହେଲାଣି। ଏବେ ଭାଇ ଆସିବ, ତ ତାକୁ ଆମେ ଭାବୁଥିଲୁ ନେଇ ଆସିବୁ ବୋଲି, ସେତେବେଳେ ଯେଉଁ ଯାଇଥିଲୁ ସ୍କୁଲ, ଯାଇ ସେ ସ୍କୁଲ ପାଖକୁ ଯାଇଥିଲୁ ଚିକେନ୍ ଆଣିବା ପାଇଁ, ନେଇ ଆସେ। ଦାଦା କହିଲେ ନାଇଁ ନାଇଁ, ଅବିକା ତାର କ'ଣ ପାଠ ପାଠ ଥିବ, ଆସିଲେ ପୁଣି ହଇରାଣ କରିବ। ତ ବିକି ଅବିକା ଯିବ ତାକୁ ବା ଦାଦାଙ୍କ ସହିତ ଯିବ ଆଣିବା ପାଇଁ, ତ ସେ ଭିଡ଼ିଓ ଫିଡ଼ିଓ ମାରିକି ନେଇ ଆସିବ, ତାପରେ ମୁଁ ଆସିଲେ ଭଏସ୍ ଓଭର ଯାହା କରିବା କଥା କରିଦେବି।
ତୁ କାହିଁ ନେଇ
ଆଉ ଭିତରୁ ବାହାରିକି ଆସିଲା, କ'ଣ ଗୋଟେ ତା ବାପାକୁ କହି କହି ଗୋଟେ କ'ଣ ଗୋଟେ ଆସୁଛି। ଆଉ ଏଇ ଦେଖନ୍ତୁ, ଆସିବ ମାନେ ସେ ଦେଖିଦେବ ମାନେ ଦେଖନ୍ତୁ ଏବେ ଗୋଟେ କ'ଣ ଗୋଟେ କରିବ। ଏଇ ଦେଖନ୍ତୁ ଯିବ, ଦେଖେଇଲା ପାଠ ପଣ୍ଡିତ। ତୁ କ'ଣ ସ୍ପାଇଡରମ୍ୟାନ୍, ତୋ ହାତରେ ଗାଡ଼ି ଉଡ଼ିକି ଯାଉଛି।
ଆଉଥରେ ଆଉଥରେ।
ପୁରା ଦେଖନ୍ତୁ ରେଡ଼ି। ଏବେ ଆମ ଦହି ବୁନ୍ଦି ହେବ, ଦହି ବୁନ୍ଦି ବତୁରା ହେଇକି ଥୁଆ ହେଇଥିଲା, ଗରମ ହେଇକି ହେବ। ପୋଦିନା ପତ୍ର ପଡ଼ିଗଲା, ବାସ୍ନା କିଛି ଅଲଗା ପ୍ରକାର ହେଉଛି। ଦହିରେ ବୁନ୍ଦିଟା ପଡ଼ିଗଲା। ମା, ପାଣିଟା କ'ଣ ଥିଲା ତା ଦେହରେ?
ନା, ଛଣା ହେଲା ନା।
ଛଣା ହେଇକି ପଡ଼ିଲା, ତା ଦେହରେ ଚିନି ପଡ଼ିବ। ଆଉ ଯେଉଁ ଦହିଟା ଇଏ ହେଇଥିଲା ତା ଦେହରେ ପାଣି ପଡ଼ିଯିବ। ତାପରେ ଏଠି ସବୁ ବଘରା ହେବ ତେଲରେ, ଭୃଷୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ଜିରା ଆଉ ଶୁଖିଲା ଲଙ୍କା ପକାଇ ତା ଦେହରେ ପଡ଼ିବ। ଭାତ ପୁରା ବଢ଼ା ହେଇଗଲା, ଚିକେନ୍ ତରକାରୀ ତ ରେଡ଼ି, ଭାତ ବଢ଼ା ହେଲା, ସବୁ ଖିଆ ହବ। ନମନକୁ ଡକା ହେଲା। ଖାଇବା ରେଡ଼ି, ଭାତ ଆଉ ଶାଗ ଭଜା, ଡାଲି, ଦହି ବୁନ୍ଦି ଆଉ ଚିକେନ୍, ଆମ ଦେଶୀ ଚିକେନ୍। ନମନ କ'ଣ,
ଖା ଚାମଚ ଚାମଚ।
ହୁଁ।
ନମନ କ'ଣ ଭାତ ଫାତ ଆସିନି?
ଚାମଚ ଗୋଟେ ଗିନା ଦେଇଦେ, ମୁଁ କାଢିକି ଖାଇଦେବି ଗୋଟେ।
କେ
ଖା ଖା
ଏତେ।
ତୁ ଖା, ଚିକେନ୍ ଖା, ଏନର୍ଜି ଆସିବ, ଜିମ୍ ମାରିବୁ ନ କଷା କରା ବଢ଼ିଆ ଲାଗିବ।
ତୁ ଖା। ସେ କଷା ବା, ଜିମରେ କଷା ବା କଣ ଭଲ ଲାଗେ।
ବର୍ତ୍ତମାନ ଆମର ଆରମ୍ଭ ହବ, ଆପଣମାନେ ଖାଇସାରିଲା ପରେ ଟେଷ୍ଟ କରିବେ କେମିତି କ'ଣ ଲାଗୁଛି। ଆଉ ବାବାଙ୍କୁ ଟିକେ ଫୋନ୍ ମାରି ଦେଇଥିଲେ ହେଇଥାନ୍ତା।
ହଁ, ସେ ଆସନ୍ତୁ, ତାଙ୍କର ମୋର ଖାଇବୁ, ତୁ କରିଦେବୁ।
ହଉ ଦେଖନ୍ତୁ, ତାଙ୍କୁ ଖାଇବାକୁ ଦିଆଯାଇଛି, କେମିତି ହଉଛନ୍ତି ଦେଖନ୍ତୁ ଖାଲି। ସେ କାଳିଆଟା କାହାକୁ ଖୁଏଇ ଦେବନି। ସଇଲା, ସମସ୍ତଙ୍କ ଖାଇବା ଫିନିଶ୍, ଦେଶୀ ଚିକେନ୍। ଆପଣମାନେ।
ଚିକେନ୍ କଷାଟା ଆଜି ବହୁତ ବଢ଼ିଆ ହେଇଥିଲା। ମାମା ଯେମିତି କରିଥିଲା, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଯେତେବେଳେ ଟାଇମ୍ ହେବ, ଟ୍ରାଏ କରିକି ନିଶ୍ଚୟ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଚିକେନ୍ କଷାଟା। ଆଉ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ର କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.